ପାଲଟିଗଲା କି ବିଜେଡି? ଅଦୃଶ୍ୟ ହୋଇଗଲା କି ବିଜେଡିର ଛାୟା କ୍ୟାବିନେଟ୍? ବଡ଼ ବଡ଼ କଥା କହି ଖାଲି ବାହାସ୍ଫୋଟ ମାରୁଥିବା ବିଜେଡିର ସତ ଏବେ ସମସ୍ତଙ୍କୁ ଜଳ ଜଳ ହୋଇ ଦେଖାଯାଉଛି। ଖାଲି ନାଁକୁ ମାତ୍ର ଛାୟା କ୍ୟାବିନେଟ୍ କରି ହାତ ବାନ୍ଧି ବସିଛି ବିଜେଡି। ବିଜେପି ସରକାର ଜୁନ୍ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ବିଜେଡିର ଛାୟା କ୍ୟାବିନେଟ୍ର ହାତ କିନ୍ତୁ ଶୂନ। ଏପର୍ଯ୍ୟନ୍ତ ବିଜେପି ସରକାରଙ୍କର ଦୋଷ ଦୁର୍ବଳତା ତ ଦୂରର କଥା, ଗୋଟିଏ ଖୁଣ ବି କାଢ଼ି ପାରିଲାନି ବିଜେଡି। ବିଧାନସଭା ଭିତରେ ହେଉ କି ବାହାରେ, ସବୁଠି ଏବେ କୋମା ଷ୍ଟେଜରେ ସ୍ୟାଡୋ କ୍ୟାବିନେଟ୍। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ବିଜେଡି ବହୁ ବଡ଼ ବଡ଼ ଫୁଟାଣି ମାରୁଥିଲା। ଅଧିକ ତତ୍ପରତା ଦେଖାଇ ଛାୟା କ୍ୟାବିନେଟ୍ ଗଠନ କରିଥିଲା। ହେଲେ କିଛି ବି ଲାଭ ହେଲା ନାହିଁ। ନୂଆ ସରକାର ବର୍ଷ ପୂର୍ତ୍ତି ପାଇଁ ସଜବାଜ ହେଉଥିବା ବେଳେ ବିଭାଗୱାରୀ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏଯାଏଁ କୌଣସି ବି ବିଭାଗକୁ ନେଇ ଗୋଟିଏ ବି ରିପୋର୍ଟ ପ୍ରସ୍ତୁତ କରିନାହାନ୍ତି ଦାୟିତ୍ୱରେ ଥିବା ବିଜେଡି ନେତା। କେବଳ ରାସନ କାର୍ଡ, eKYC ଏବଂ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ହୁଲସ୍ଥୁଲ ହୋଇଥିଲା ଗୃହ। ସେଥିରେ ବି ବିଜେଡି ଅପେକ୍ଷା କଂଗ୍ରେସ ଅଧିକ ପାୱାର ଦେଖାଇଥିଲା, ଆଉ ବିଜେଡି ପ୍ରଭାବହୀନ ପରି ମନେ ହେଉଥିଲା। ସେପରି ଯଦି ୱାକଫ ଆଇନ କଥା ଦେଖିବା, ତାହେଲେ ସେଥିରେ ବି ବିଜେଡି ବିଜେପିକୁ ସମର୍ଥନ କରିଥିଲା। ଯଦି ଦେଖିବା, ଓଡ଼ିଶାରେ ପ୍ରଥମ ବିଜେପି ସରକାରଙ୍କ କାର୍ଯ୍ୟକାରିତାକୁ ଯାଞ୍ଚ କରିବା ପାଇଁ ୱେଷ୍ଟମିନିଷ୍ଟର ଶୈଳୀର ଛାୟା କ୍ୟାବିନେଟ୍ ଗଠନ କରିଥିଲା ବିଜେଡି। ନିଜର 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ମୋହନ ସରକାରଙ୍କ କ୍ୟାବିନେଟ୍ ସଦସ୍ୟଙ୍କ ପଦବୀକୁ ପ୍ରତିଫଳିତ କରିବେ। ପ୍ରଥମ ଥର ପାଇଁ ଏଭଳି କିଛି ହୋଇଥିଲା, ଯେଉଁଥିରେ କୌଣସି ଦଳ ରାଜ୍ୟ ସ୍ତରରେ ଆନୁଷ୍ଠାନିକ ଭାବେ ଏପରି ପଦକ୍ଷେପ ନେଇଥିଲା। ହେଲେ ଏସବୁ ଖାଲି ଲୋକ ଦେଖାଣିଆ ଥିଲା। ରାଜ୍ୟରେ ମୋହନ ସରକାର କ୍ଷମତାକୁ ଆସିବା ପରେ ବର୍ଷକ ମଧ୍ୟରେ ଅନେକ କିଛି କରି ଦେଖାଇଛନ୍ତି, ଯାହା ବିଜେଡିର ମୁହଁ ବନ୍ଦ କରିଦେଇଛି। ତେବେ ଆଗକୁ ବିଜେଡିର ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, The Political Hindu.